ବୋରୱେଲରେ ଖସି ପଡ଼ିଲେ ବୃଦ୍ଧା। ସୋନପୁର କଇଁଫୁଲ ଗାଁରେ 20 ଫୁଟ ଗଭୀର ବୋରୱେଲରେ ପଡ଼ିଛନ୍ତି ବୃଦ୍ଧା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଅଗ୍ନିଶମ ଡିଜି କହିଲେ ଆଉ ଘଣ୍ଟାଏ ଲାଗିବ। ଉତ୍ତରକାଶୀ ଟନେଲରେ ଫସିଛନ୍ତି 5 ଓଡ଼ିଆଙ୍କ ସମେତ 40 ଶ୍ରମିକ। 50 ଘଣ୍ଟାରୁ ଅଧିକ ହେଲାଣି ଜାରି ରହିଛି ରେସ୍କ୍ୟୁ ଅପରେସନ। ଷ୍ଟିଲ୍ ପାଇପ୍ ଜରିଆରେ ଶ୍ରମିକଙ୍କୁ ବାହାରକୁ ଆଣିବାକୁ ଯୋଜନା। ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା। ଆଶା ଓ ଆଶଙ୍କାରେ ପରିବାର। କଟକ ଗୋପାଳପୁର ନିକଟ କାଠଯୋଡ଼ି ପୋଲ ତଳୁ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତଦେହ ଉଦ୍ଧାର। ମୃତଦେହରେ କ୍ଷତବିକ୍ଷତ ଚିହ୍ନ। ଗତ 10 ତାରିଖ ଦିନ ସ୍କୁଲ ଯାଇ ଫେରିନଥିଲେ ଦଶମ ଶ୍ରେଣୀ ଛାତ୍ର ସାହିଲ। ପୂର୍ବରୁ କାଠଯୋଡ଼ି ପୋଲ ଉପରୁ ମିଳିଥିଲା ସାଇକେଲ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଲଘୁଚାପର ପ୍ରଭାବରେ 6 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାକୁ ନେଇ ଚାଷୀ ଯେତିକି ଖୁସି ସେତିକି ଚିନ୍ତିତ। କେନ୍ଦୁଝର ଜଙ୍ଗଲରେ 6 ମାସର ହାତୀ ଛୁଆ ଅସୁସ୍ଥ। ଚିକିତ୍ସା ପାଇଁ ପ୍ରାଣୀ ବିଶେଷଜ୍ଞଙ୍କର ଉଦ୍ୟମ। ହାତୀପଲ ଜଗିଥିବାରୁ ଚିକିତ୍ସାରେ ବାଧା। ଏପଟେ କେନ୍ଦୁଝର ଚମ୍ପୁଆରେ ହାତୀ ଆକ୍ରମଣରେ ଜଣେ ମୃତ। ସ୍ଥାନୀୟ ଜଙ୍ଗଲରେ 42 ହାତୀ, ଭୟରେ ଗ୍ରାମବାସୀ। ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥି। ଶାନ୍ତି ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସର ବହୁ ନେତା। ଆଜିଠୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସାରା ରାଜ୍ୟରୁ 2000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ।